କଟକ ପଟ୍ଟାପୋଲରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ମହଲାରେ ଥିବା କୋଠା ଘର ଛାତ ଭାଙ୍ଗିଯିବା ସହିତ ହୁତୁ ହୁତୁ ହୋଇ ନିଆଁ ଜଳିବାରେ ଲାଗିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଟକ ପଟ୍ଟାପୋଲରେ ଅଗ୍ନିକାଣ୍ଡ, ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ମହଲାରେ ଥିବା କୋଠା ଘରର ଛାତ ଭାଙ୍ଗିଯିବା ସହିତ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପଟ୍ଟାପୋଲ କଟକର ଇଏ ଚିତ୍ର। ତେବେ ନିଆଁରେ ଜଳିପୋଡ଼ି ସବୁକିଛି ପାଉଁଶ ହୋଇଛି। ତେବେ ଗ୍ୟାସ୍ ସିଲିଣ୍ଡରରେ କାହିଁକି ନିଆଁ ଲାଗିଲା ବା ଗ୍ୟାସ୍ ସିଲିଣ୍ଡର କାହିଁକି ଫାଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନର ଅବସ୍ଥା କ'ଣ ରହିଛି ଏବଂ କ'ଣ କାରଣ ମୁଖ୍ୟତଃ ରହିଲା?
ଟିକେ ଦେଖନ୍ତୁ, ବର୍ତ୍ତମାନ ଅଗ୍ନିକାଣ୍ଡ ତ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି। ହେଲେ ଅଗ୍ନିକାଣ୍ଡ ଯେଉଁ ଜାଗାରେ ଘଟିଛି ସେଇ କୋଠରୀରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ଏବଂ ପ୍ରାଥମିକ ସୂତ୍ରରୁ ଯାହା ଖବର ମିଳିଛି, ଆଖପାଖ ଲୋକ ଯାହା କହିବା କଥା କି ଗ୍ୟାସ ସିଲିଣ୍ଡରଟି ଫାଟିବା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ପ୍ରାୟ ଦିନ ସମୟରେ ଖରା ଯେହେତୁ ବହୁତ ଜୋରରେ ଥିଲା, ତେଣୁ ସେଇ ସମୟରେ ଅଗ୍ନିକାଣ୍ଡଟି ବ୍ୟାପିଥିଲା ମଧ୍ୟ। ଆଖପାଖରେ ଯୋଉ ଘର ଥିଲା ବ୍ୟାପିଥିଲା, କିଛି ଘରର କାନ୍ଥ ମଧ୍ୟ କଳା ପଡିଯାଇଛି, ଜୋରରେ କଳା ପଡିଯାଇଛି। ତେବେ ଅଗ୍ନିକାଣ୍ଡ ବିଷୟରେ ଆଖପାଖ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଗୋଟିଏ ଅଗ୍ନିଶମ ବାହିନୀ ଆସିଥିଲା ଏବଂ ଯେହେତୁ ସଂକୀର୍ଣ୍ଣ ଅଞ୍ଚଳ ଅର୍ଥାତ୍ ଗଳିରେ ଥିଲା ଏ ଘରଟି, ତେଣୁ ସେଠାରେ ପାଇପ୍ ଯୋଗେ ପାଣି ସ୍ପ୍ରେ କରାଯାଇ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଥିଲା। ଏବଂ ଯେଉଁମାନେ ଏହି ଅଞ୍ଚଳରେ ରହୁଥିଲେ, ଅର୍ଥାତ୍ ସେଇ ଘରେ ଯେଉଁମାନେ ରହୁଥିଲେ, ସେମାନଙ୍କର ଯାହା ବି କିଛି କ୍ଷତି ହେଇଛି ସେଠାରେ ସଙ୍ଗେ ସଙ୍ଗେ ଆଖପାଖ ଲୋକ ପହଞ୍ଚିଥିଲେ ଏବଂ ଯେ ବିଧାୟିକା ପ୍ରାର୍ଥିନୀ ରହିଛନ୍ତି ସୋଫିଆ ଫିରଦୋସ, ସେ ମଧ୍ୟ ପହଞ୍ଚିଥିଲେ। ଆବଶ୍ୟକ ମୁତାବକ ସ୍ଥାନୀୟ ଅଞ୍ଚଳରେ ଯିଏ ଯାହା ସହଯୋଗ ଯୋଗାଇ ଦେଇଛନ୍ତି। ହେଲେ ବନ୍ଦ ଘର ଭିତରୁ ସିଲିଣ୍ଡର ଫାଟିବା ନିହାତି ରୂପେ ଇଏ ଗୋଟେ ବଡ ଘଟଣା ଏବଂ ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଏବଂ ଯେଉଁ ଜାଗାରେ ଘଟଣାଟି ଘଟିଥିଲା ସେଇ ଘରକୁ ଲାଗି ଆହୁରି ଅନେକ ଗୁଡ଼ିଏ ଘର ଥିଲା ଏବଂ ଗୋଟିଏ ଘରର କାନ୍ଥ ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଆଉ ଗୋଟିଏ ଘରର କାନ୍ଥ ସମ୍ପୂର୍ଣ୍ଣ କଳା ପଡିଯାଇଛି ଏବଂ ସେଇ ଘର ଭିତରେ ଯୋଉ ଯୋଉ ଜିନିଷ ଥିଲା ସେଇ ଘରର ଜିନିଷ ଗୁଡିକ ସମ୍ପୂର୍ଣ୍ଣ ରୂପେ ପୋଡିଜାଳି ପାଉଁଶ ହୋଇଯାଇଛି।
ତେବେ ଇଏ ଦୁର୍ଘଟଣାରେ କେହି ଆହତ ହୋଇଛନ୍ତି କି, ସେଭଳି କୌଣସି ତଥ୍ୟ ରହିଛି କି?
ଏ ଦୁର୍ଘଟଣାରେ ସେଭଳି କୌଣସି ଗୁରୁତର ଆହତ ହୋଇନାହାନ୍ତି। ହେଲେ ଯେଉଁ ସମୟରେ ଦୁର୍ଘଟଣା ଘଟିଲା ସେଇ ସମୟରେ ଲୋକଙ୍କ ଭିତରେ ଯୋଉ ଭୟଭୀତ ପରିସ୍ଥିତି ସୃଷ୍ଟି ହେଲା, ଅର୍ଥାତ୍ ଦୌଡ଼ା ଧାପଡ଼ାରେ କିଛି ଲୋକ ସାମାନ୍ୟତମ ଆହତ ହୋଇଛନ୍ତି, ହେଲେ କୌଣସି ବ୍ୟକ୍ତି ଗୁରୁତର ଆହତ ହୋଇନାହାନ୍ତି। ଏବଂ ଯେହେତୁ ଦିନ ସମୟ, ତେଣୁ ଅଗ୍ନିକାଣ୍ଡଟି ସମସ୍ତଙ୍କ ଆଖିରେ ପଡିଥିଲା ଏବଂ ସମସ୍ତଙ୍କ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନିଜ ପାରୁ ପର୍ଯ୍ୟନ୍ତ ପାଣି ଢାଳି ମଧ୍ୟ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଏହା ଭିତରେ ଯେତେବେଳେ ଅଗ୍ନିଶମ ବାହିନୀ ଆସିଥିଲା, ଯଦିଓ ସଂକୀର୍ଣ୍ଣ ଅଞ୍ଚଳ, ତଥାପି ପାଣି ପାଇପ୍ ଦ୍ୱାରା ସ୍ପ୍ରେ କରି ଅଗ୍ନିକାଣ୍ଡଟିକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। ହେଲେ ନିହାତି ଭାବେ ବହୁ ପରିମାଣରେ କ୍ଷୟକ୍ଷତି ହୋଇଛି। ଗୋଟିଏ ମଧ୍ୟବିତ୍ତ ପରିବାର, ସେମାନଙ୍କ ରୋଷେଇ ଘରେ ଯାହା ଯାହା ସାମଗ୍ରୀ ଥିଲା ବହୁତ କିଛି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆବଶ୍ୟକ ସ୍ଥଳେ ମହାନଗର ନିଗମ କିମ୍ବା ଆଖପାଖରେ ଯେଉଁମାନେ ସହୃଦୟବାନ ବ୍ୟକ୍ତି ତାଙ୍କୁ ଯେତିକି ପରିମାଣର ସାହାଯ୍ୟ ଦରକାର ଏବଂ ଯିଏକି ବିଧାୟକ ପ୍ରାର୍ଥିନୀ ସୋଫିଆ ଫିରଦୋସ ମଧ୍ୟ ଆସିଥିଲେ, ଯେତିକି ସାହାଯ୍ୟ ଦରକାର ଆବଶ୍ୟକ ମୁତାବକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି।
ଓକେ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି, ସମସ୍ତେ ସୁସ୍ଥ ଅଛନ୍ତି କଥା ଆମେ କହିପାରିବା ସୌମ୍ୟରଞ୍ଜନ?
ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ଏବଂ ସମସ୍ତେ କେହି ବର୍ତ୍ତମାନ ଗୁରୁତର ଆହତ ନାହାନ୍ତି। ହେଲେ ଯାହା ଯାହା କ୍ଷତି ହେଇଛି ତାକୁ ଭରଣା କରିବା ଏବଂ କିଭଳି ବର୍ତ୍ତମାନ ସେ ଘରଟିକୁ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାହବ ସେ ନେଇ ମଧ୍ୟ ସବୁ ପ୍ରକାର ଉଦ୍ୟମ ବର୍ତ୍ତମାନ ଆରମ୍ଭ ହଉଛି। ଏବଂ ନିଜେ ଯାହାଙ୍କର ଏଇ କ୍ଷତି ଘଟିଛି ସେ ମଧ୍ୟ ଯାହା ଯାହା ଆବଶ୍ୟକ ଘର ମରାମତି ପାଇଁ ସେ ନେଇ ଉଦ୍ୟମ ଆରମ୍ଭ ହଉଛି। ହେଲେ ନିହାତି ଏବେ ଖରାଦିନ ଯେହେତୁ, ତେଣୁ ଯେଉଁ ଜାଗାରେ ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି ସାମାନ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ଆଜିର ଏ ଘଟଣାଟିରୁ କିଛି ନା କିଛି ଗୋଟେ ଆମେ ଶିକ୍ଷା ଲାଭ ମଧ୍ୟ କରିବା ଦରକାର। ତେଣୁ ଯେଉଁମାନେ ବି ଗ୍ୟାସ୍ ବ୍ୟବହାର କରୁଛନ୍ତି ସାମାନ୍ୟ ସତର୍କତା ଅବଲମ୍ବନ କରିବା ଦରକାର, ନଚେତ୍ ଏ ଛୋଟ ଛୋଟ ଘଟଣା ବି ହେଇପାରେ, ବ୍ୟାପକ ରୂପ ନେଇପାରେ ଏବଂ ବହୁତ କିଛି ଜିନିଷ କ୍ଷତି କରିପାରେ।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ସ୍ୱସ୍ତିକ।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଟକ ପଟ୍ଟାପୋଲରେ ଅଗ୍ନିକାଣ୍ଡ ଘଟିବା ସମୟର ଇଏ ଚିତ୍ର। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି। ସେଭଳି ଗୁରୁତର ଆହତର ବା ଆହତଙ୍କର କୌଣସି ସୂଚନା ନାହିଁ।
ପ୍ରଥମ ମହଲାରେ ଥିବା କୋଠା ଘରର ଛାତ ଭାଙ୍ଗିଯିବା ସହିତ ହଠାତ୍ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା, ଯାହାକୁ ନିୟନ୍ତ୍ରଣ କରାଯାଇସାରିଛି।